मध्ये कसं बोलायचं आपण?
ତ ଆମ ମୋବାଇଲ ମୁଁ ଦେଖେଇବି ଦାନ୍ତ ବାହାର କରିକି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ।
ସରି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ମୋର।
ଦେଖୁଛୁ।
ଏଇ ଯେଉଁ ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟିଂରୁ କ'ଣଟା ପ୍ରୋବ୍ଲେମ୍ ହେଉଛି, ସେ ଖାଲି ଧପ ଧପ ଭଳିଆ ହେଉଛି।
ସାଲାଇନ୍ ଦିଆହେଇଛି ଏବେ।
ଠିକ୍ସେ ଭଏସ୍ ଓଭର୍ ବି କରି ହେଉନି ନା କଥା ଯେଉଁ କହିଛି ବି ସେଇଟା ବି ଠିକ୍ସେ ଶୁଣି ହେଉଛି।
ଇଏ ହେଉଛି ମାମା।
ତ ସେଥିଲାଗି ମୁଁ ସମସ୍ତଙ୍କୁ ସରି ମାଗୁଛି। ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଠି ଆମେ ଆସିଥିଲୁ ମାନେ ଗୋଟେ ଆଣିବା ପାଇଁକା, ସେ କୁରକୁରି, ଚିପ୍ସ ଏସବୁ ଆଣିବା ପାଇଁ ଆସିଥିଲୁ। ଏଇଟା ହେଉଛି ଗୋଟେ ହାଇଦ୍ରାବାଦର ଗୋଟେ ଓଡ଼ିଆ ଲୋକ, ମାନେ ଆମେ ଜାଣିନଥିଲୁ, ଭିତରକୁ ଯାଇଥିଲୁ, ଜିନିଷପତ୍ର କିଣିକି ଆଣିଲୁ। ଏମାନେ ସମସ୍ତେ ହେଉଛନ୍ତି ପୁରା ଓଡ଼ିଆ। ସେ ତ ଭାଇ, ଏଟା କେତେ ଟଙ୍କା କିରେ, ଏମିତି ସବୁ ପଚାରିଲେ, ଆମେ ଜାଣିଲୁ। ଆଉ ସେପଟରେ ଆଉ ଗୋଟେ ବି ମଜା କଥା, ସେପଟେ ଜଳଖିଆ ଖାଇବାକୁ ଯାଇଥିଲୁ, ସେମାନେ ସବୁ କ'ଣ କୁକୁଡ଼ା, ସରି, ଛେଳି ପୁଣ୍ଟା ଖୋଜୁଥିଲେ। ଭାଇ, ଛେଳି ପୁଣ୍ଟା, ଛେଳି ଗୋଡ଼ ନେବା। ମୁଁ କହିଲି, ଇଏ ବାପରେ, ଇଏ କ'ଣ ଛେଳି ପୁଣ୍ଟା, ଛେଳି ଗୋଡ଼ ନେଇକି କ'ଣ କରିବେ ସବୁ? ସେମାନେ ଦେଖିଲେ, କହିଲେ, ଆପଣ ବି ଓଡ଼ିଆ କି? ମୁଁ କହିଲି, ହଁ, ଆମେ ବି ଓଡ଼ିଆ। ତ ଇଏ ଦେଖନ୍ତୁ, ଇଏ ମହାରାଣୀ ମୁହଁ ଫୁଲେଇକି ବସିଛି ଆଇସ୍କ୍ରିମ୍ ଖାଇବ ବୋଲି। ତ ଯାଇଥିଲୁ ଏଠି, ଭଲ ଭଲ ଜିନିଷ ଥିଲା ସେଠି। ଆଉ ଘରକୁ ପଳେଇ ଆସିଲୁ ତାପରେ ଆଉ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆମେ ଖାଉଛୁ ଏନେ ଭାତ, ପଖାଳ ଭାତ। ଦେଖନ୍ତୁ, ପଖାଳ ଭାତ। ଏଇଟା ହେଉଛି ଟମାଟୋ ଭାଜିଛି, ଆଉ ଏଇଟା ହେଉଛି କୋବି ତରକାରୀ। ତ ଆଜି ଆମର ଏଇଟା ଖାଇବା।
ଜ୍ୱର ହେଲା ପରଠୁ ନା ପାଟିର ଟେଷ୍ଟ ହିଁ କୁଆଡ଼େ ପଳେଇଛି। ତ ସେଥିପାଇଁକା କ'ଣ ନାହିଁ କ'ଣ ଟିକେ ଭଲ ଭଲ ଜିନିଷ ହେଲେ, ସେ ପଖାଳ ଭାତ ଟିକେ ଖଟା ମଟା ଜିନିଷ, ଏଗୁଡ଼ା ସବୁ ଇଚ୍ଛା ହେଉଛି ଖାଇବା ପାଇଁ ଏବେ। ଦେଖାଯାଉ ଡେଙ୍ଗୁ ଜ୍ୱର କେବେ ଭଲ ହେଉଛି, କ'ଣ ହେଉଛି। ବେକ ପୁଣି ଦରଜ ଲାଗିଲାଣି ମୋର।
ଏଇଟା ମୋ ଡାହାଣ ହାତ, ଦେଖନ୍ତୁ, ବ୍ରତ ଏଇଠି ଅଛି, ବ୍ରତ। ଚାଲ ଚାଲ, ଖା। କୋବି ତରକାରୀ, କୋବି କୋବି। ଆସନ୍ତୁ, କିଏ ଖାଇବେ? ଆପଣମାନଙ୍କୁ କାହା କାହାକୁ ଭଲ ଲାଗୁଛି, ଆସନ୍ତୁ ଖାଇବେ। ପଖାଳ ଭାତ ତ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ଫେଭରାଇଟ୍ ଜିନିଷ। ଆଉ ପଖାଳ ଦେଖିଲା ମାତ୍ରେ ସମସ୍ତଙ୍କ ଇଚ୍ଛା ହୁଏ ଖାଇବା ପାଇଁ। ତ ଆସନ୍ତୁ ଖାଇବେ, ବଢ଼ିଆ ଗୋଟେ ପାଗଟା ହେବ ଆଜି। ଆସନ୍ତୁ।
ହେଲା, ଦେଖି ଫାଷ୍ଟ ଯା।
ତୁ।
ଯଦି ମୁଁ ଫାଷ୍ଟ ନ ହେବି, ତାହେଲେ ମୋତେ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ହେଇଛି ବୋଲି ମୋ ଝିଅ ମୋତେ ଖୋଇ ଦେଉଛି। ଦେଖନ୍ତୁ କେମିତି ମାନେ ବହୁତ ଇଏ କରୁଛି କ୍ୟାନ୍। ଦେଖ, ଆପଣମାନଙ୍କ ଘରେ ଏମିତି ଖୋଇ ଦେଉଛନ୍ତି ଝିଅମାନେ? ଆଉ ଝିଅ ଜନ୍ମ କରିବାଟା କେତେ, ମାନେ କେତେ ଇଏ ଜାଣିଛନ୍ତି ତ? ମୋ ଦେହ ଜମା ବି ଭଲ ନାହିଁ ଆଜି। ଝିଅ ଜନ୍ମ କରିବାଟା ମାନେ ସେତିକି ପୁଣ୍ୟ ହେଇଥାନ୍ତା। ହଉ, ଠିକ୍ ଅଛି।
ଏଇଟା ପୋଡ଼ାଟା ଖାଉଛି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଉ ଏଥିରେ ଫଲୋ କରିବା ପାଇଁ ବି କେହି ଭୁଲିବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ ପ୍ଲିଜ୍। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।